ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। Welcome to the ODI family, welcome to the ODI କ୍ଲାସେସ୍। ପିଲାମାନେ, ତ ଆଗକୁ ତମମାନଙ୍କର ଇକୋନୋମିକ୍ସର ଏକ୍ଜାମ୍। ପିଲେ, ଗୋଟେ ସୁନ୍ଦର ମାକ୍ରୋ ଇକୋନୋମିକ୍ସର କ୍ୱେଶ୍ଚିନ୍ ପଚାରିଛି, ଯୋଉଟାକି ବଜେଟ୍ ରିଲେଟେଡ୍ର କ୍ୱେଶ୍ଚିନ୍। ତ ସେ ପିଲେ ପଚାରିଲା, ବଳକା ବଜେଟ୍ରେ ଡ୍ୟାସ୍ ହୁଏ। ଅପସନ୍ ଏ ରେ ଦେଲା, ସରକାରଙ୍କ ଆୟର ପରିମାଣ ବ୍ୟୟର ପରିମାଣ ଠାରୁ ଅଧିକ ଥାଏ, ନା ସରକାରଙ୍କ ଆୟର ପରିମାଣ ଇକ୍ୱାଲ ଟୁ ଥାଏ ସରକାରଙ୍କ ବ୍ୟୟର ପରିମାଣ, ନା ସରକାରଙ୍କ ଆୟର ପରିମାଣ ଲେସ୍ ଦ୍ୟାନ୍ ଥାଏ ସରକାରଙ୍କ ବ୍ୟୟର ପରିମାଣ, ନା ଉପରୋକ୍ତ କୌଣସିଟି ନୁହେଁ। ପିଲାର ଆନ୍ସର କ'ଣ ହବ? ସେ ପିଲେ ପଚାରିଛି ବଳକା ବଜେଟ୍। ବଳକା ବଜେଟ୍ ମାନେ ପିଲେ ବଜେଟ୍ ସରପ୍ଲସ୍। ତ ଯେତେବେଳେ ପିଲେ ମନେ ରଖିଥାଅ, ସରକାରଙ୍କ ଆୟ, ସରକାରଙ୍କର ଇନକମ୍ ଅଧିକ ହୁଏ କାଠୁ ସରକାର ଯେତିକି ଆଗକୁ ଯାଇ ପିଲେ ଖର୍ଚ୍ଚ କରିବେ, ତାକୁ ପିଲେ କ'ଣ କୁହନ୍ତି ନା ସରପ୍ଲସ୍ ବଜେଟ୍ ବା ବଳକା ବଜେଟ୍ ବୋଲି କୁହନ୍ତି। ତ ପିଲେ, ଏମିତି ତମେ ଯଦି ଇଂଲିଶରେ ବି ତାକୁ କନଭର୍ଟ କରିବ, ତାହେଲେ ଇଂଲିଶରେ ପିଲେ ଏଇଆ ହବ କ'ଣ ନା ବଜେଟ୍ ସରପ୍ଲସ୍ ତାକୁ କୁହନ୍ତି ଯେତେବେଳେ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଆମର ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର ଠାରୁ ଅଧିକ ଥବ, ସେତେବେଳେ ମୁଁ କହିବି ପିଲେ ବଜେଟ୍ ଡେଫିସିଟ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଲେସ୍ ଦେନ୍ ଥବ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର। ବାଲାନ୍ସଡ ବଜେଟ୍ ପିଲେ କେତେବେଳେ ହବ ନା ଯେତେବେଳେ ପିଲେ ଇକ୍ୱାଲ ହବ। କୋଉ ଦିଟା ଇକ୍ୱାଲ ହବ ନା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଇକ୍ୱାଲ ଟୁ କ'ଣ ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର। ତ ପିଲାମାନେ, 2026ର ପିଲେ ଫେବୃଆରୀ 1ରେ ବଜେଟ୍ ଆସିଥିଲା। ପିଲେ, କୋଉ ପିଲା କହିପାରିବ କି ଏଇଟା ପିଲେ କୋଉ ପ୍ରକାରିଆ ବଜେଟ୍ ଥିଲା? ବଜେଟ୍ ସରପ୍ଲସ୍, ବଜେଟ୍ ଡେଫିସିଟ୍ ନା ବାଲାନ୍ସଡ ବଜେଟ୍? ପିଲାମାନେ, ଆର ଆନ୍ସର ତମମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ ପିଲେ, ଆର ଆନ୍ସର ତ ହେଇଗଲା କ'ଣ ନା ଏ। ତ ତମେ ଯଦି ଚାହୁଁଛ ବହୁତ ଭଲ ସ୍କୋର କରିବା ପାଇଁ ଇକୋନୋମିକ୍ସରେ, ତାହେଲେ ଓଡିଆଇର କ୍ଲାସେସ୍ ରେ ପିଲେ ଜଏନ୍ ହୁଅ। ଯୋଉ ମହା ମାରାଥନ କ୍ଲାସ୍ ହେଉଛି ବା ମାରାଥନ କ୍ଲାସ୍ ହେବାକୁ ଯାଉଛି ପିଲେ, ତା ଦେହରେ ଜଏନ୍ ହୁଅ। Thanks to all ପିଲାମାନେ। ଜୟ ଜଗନ୍ନାଥ, ଜୟ ହିନ୍ଦ।